ଘରେ ବସିକି କେମିତି କରିବେ ଆପଣ ଏ ଷ୍ଟ୍ରିକ୍ଚର ଡିଜିଜ୍ର ଚିକିତ୍ସା? ଷ୍ଟ୍ରିକ୍ଚର ଡିଜିଜ୍ ବହୁତ ନା ଆପଣ ଶୁଣିଥିବେ। କୌଣସି ପ୍ରକାର ପେସେଣ୍ଟ ଦ୍ୱାରା ବି ଆପଣଙ୍କ ସମ୍ପର୍କ କିମ୍ବା କୌଣସି ଆପଣଙ୍କ ରିଲେଟିଭ୍ର ଏଇ ଷ୍ଟ୍ରିକ୍ଚର ଡିଜିଜ୍ ଥିବ। ଷ୍ଟ୍ରିକ୍ଚର ଡିଜିଜ୍ ଯଦି ହେଲା ମାନେ ସେ ଆମେ ୟୁରୋଲୋଜିକାଲ ବା ମେଡ଼ିକାଲ ଟର୍ମରେ କହୁ କି once a stricture is always a stricture. ଥରେ ଷ୍ଟ୍ରିକ୍ଚର ହେଲା ମାନେ ସିଏ ଆଉ ଯାଏ ନାହିଁ। ଯେପରିକି ଆପଣଙ୍କ ବ୍ଲଡ଼ ପ୍ରେସର, ଡାଇବେଟିସ୍ ହେଲା, ସେମିତି ଆପଣଙ୍କ ଷ୍ଟ୍ରିକ୍ଚର ଡିଜିଜ୍ ଯଦି ହେଇଛି, ତାହେଲେ ସିଏ ଆଉ ଜୀବନ ସାରା ଯାଏନି। କିନ୍ତୁ କ'ଣ ଏ ଷ୍ଟ୍ରିକ୍ଚର ଡିଜିଜ୍ ନା, ଏଥିରେ କ'ଣ ହୁଏ ନା, ପରିସ୍ରା ଯେଉଁ ଶିର ଅଛି, ଶିର ସଂକୁଚିତ ହୋଇଯାଏ ବହୁତ ମାତ୍ରାରେ। ଏଇ ଶିର ସଂକୁଚିତ ହେବା ଦ୍ୱାରା ପରିସ୍ରା କଲାବେଳେ ଆପଣଙ୍କୁ କଷ୍ଟ ହୁଏ, ବାରମ୍ବାର ଯନ୍ତ୍ରଣା ଅନୁଭବ କରନ୍ତି, ରିକରେଣ୍ଟ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହୁଏ, ବେଳେବେଳେ ଆପଣଙ୍କ ପରିସ୍ରାରେ ବ୍ଲଡ଼ ଆସେ, ପରିସ୍ରା କଲା ପରେ ବି ଲାଗେ କି ପରିସ୍ରା ଆହୁରି ରହିଯାଇଛି। ତ କାରଣ କ'ଣ? ତାର ଡିଫରେଣ୍ଟ ରିଜନ୍ ଅଛି। ଗୋଟେ ହେଲା ଟ୍ରମାଟିକ୍, କୌଣସି ପ୍ରକାର ଇଞ୍ଜୁରି ହେଲା ଡାଇରେକ୍ଟ ଆପଣଙ୍କ ପେରିନିଆଲ ଏରିଆ କିମ୍ବା ଯେଉଁ ପରିସ୍ରା ଶିର ଏରିଆରେ ଯଦି କିଛି ପ୍ରକାର ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଲା, କିମ୍ବା ବାରମ୍ବାର ଇନଫେକ୍ସନ୍, କିମ୍ବା ଆପଣଙ୍କ କୌଣସି ପରିସ୍ରା ନଳୀ ଲାଗିଛି, କୌଣସି କାରଣବଶତଃ ଲାଗିଥିଲା, କିନ୍ତୁ ପରେ ସେଇଟା ଷ୍ଟ୍ରିକ୍ଚର ହେଇକି ଆପଣଙ୍କ ଡେଭଲପ୍ ହୁଏ। ତ ଆର ଡିଫରେଣ୍ଟ ଟ୍ରିଟମେଣ୍ଟ ରହିଛି, ଯେପରିକି ଓପେନ୍ ସର୍ଜରୀ ହେଲା, ଏଣ୍ଡୋସ୍କୋପିକ୍, ବିନା କଟାକଟିରେ ଏଣ୍ଡୋସ୍କୋପିକ୍ ସର୍ଜରୀ ହେଲା, ଲେଜର ଦ୍ୱାରା କଲେ ବି ଏହା ରିକରେନ୍ସ ହୁଏ। ବାରମ୍ବାର ଆର ଟ୍ରିଟମେଣ୍ଟ ଦରକାର ପଡ଼େ। ବାରମ୍ବାର ଆପଣ ୟୁରୋଲୋଜିଷ୍ଟଙ୍କ ପାଖକୁ ଯାଆନ୍ତି ଆଉ କୌଣସି ପ୍ରକାର ସେ କୌଣସି ଗୋଟେ ମିନିମମ୍ ପ୍ରୋସିଜର ସବୁବେଳେ କରନ୍ତି। ମୁଁ ଆପଣଙ୍କୁ ଆଜି କହିବି ଗୋଟେ ଭେରି ସିମ୍ପଲ୍ ଟେକ୍ନିକ୍, ଯେଉଁଟା ଘରେ ବସି ମଧ୍ୟ ଆପଣ କରିପାରିବେ ଷ୍ଟ୍ରିକ୍ଚରର ଟ୍ରିଟମେଣ୍ଟ। ଏଇ ଯେଉଁ ଟ୍ରିଟମେଣ୍ଟଟା ଭେରି ଇଜି। ପ୍ରଥମେ ପ୍ରଥମେ ଲାଗିବ ଆପଣଙ୍କୁ ବହୁତ ଡିଫିକଲ୍ଟ, କରିହେବନି, କିନ୍ତୁ ଆପଣ ଯଦି କରିବେ, ତାହେଲେ ଆପଣ ନିଜେ କରିପାରିବେ। ଆଉ ମୁଁ 100% ଗ୍ୟାରେଣ୍ଟି ଦେଇ ସହିତ କହୁଛି କି ଆପଣ ଏହାଦ୍ୱାରା ବାରମ୍ବାର ଆପଣଙ୍କୁ ଆଉ ହସ୍ପିଟାଲକୁ ଆସିବାକୁ ପଡ଼ିବ ନାହିଁ, ବାରମ୍ବାର ଯେଉଁ ରଡ଼୍ ପୂରେଇକି ଆପଣଙ୍କ ଡାଇଲେଟ୍ କରାଯାଏ ଦରକାର ପଡ଼ିବନି, କିମ୍ବା ଜ୍ୱର ଯେଉଁ ହୁଏ, ଡାଇଲେଟ୍ କଲା ପରେ ବ୍ଲିଡ଼ିଂ ହୁଏ, ସେ ପ୍ରକାର ବି ସମସ୍ୟା ଆଉ ରହିବ ନାହିଁ। ତ କେମିତି କରିବେ ଆପଣ? ତ ଏଇ ଯେଉଁ ଟେକ୍ନିକ୍ ଅଛି, ଏଟାକୁ ଆମେ କହୁ ଇଣ୍ଟରମିଟେଣ୍ଟ ସେଲ୍ଫ ଡାଇଲେଟେସନ୍। ନା ଆପଣଙ୍କୁ ନିଜେ ନିଜେ ଗୋଟେ ପାଇପ୍ ଦେଇକି ସେ ଯେଉଁ ଷ୍ଟ୍ରିକ୍ଚର ପାର୍ଟ ଅଛି, ନ୍ୟାରୋ ପାର୍ଟକୁ ୱାଇଡ୍ କରି ରଖିବାକୁ ପଡ଼ିବ। ତ ଆର ଗୋଟେ ପ୍ରୋଟୋକଲ୍ ଅଛି, ଯେଉଁଥିରେ କି ଆମେ ତାକୁ ପ୍ରଥମେ ଏଭ୍ରି ଡେ କରନ୍ତି for one month, 1.5 month, 2 months, ତାପରେ ଅଲ୍ଟରନେଟ୍ ଡେରେ, ତାପରେ ୱିକଲି ୱାନ୍ସ, ତାପରେ 15 ଦିନକୁ ଥରେ କିମ୍ବା 30 ଦିନକୁ ଥରେ, ଏମିତି କରି କରି ଟ୍ୟାପରିଂ କରୁ କରି ଆପଣଙ୍କୁ ଲାଷ୍ଟକୁ ଜାଣିବାକୁ ପଡ଼ିବ, ଯଦି ପରିସ୍ରା ଫ୍ଲୋ ମେଣ୍ଟେନ୍ ହେଉଛି, ତାହେଲେ ଆପଣ ନିଜେ ଜାଣିପାରିବେ କି କେତେ ଦିନ ଅନ୍ତରରେ ମୋର କଲେ ମୋର ଏ ପରିସ୍ରା ଫ୍ଲୋଟା ମେଣ୍ଟେନ୍ ହେଇକି ରହୁଛି। ତ ଯେଉଁ intermittent self dilatation, it is self, ମାନେ ନିଜେ ଦ୍ୱାରା ନିଜେ ହିଁ କରିପାରିବେ, କିମ୍ବା with the help of some ଆପଣଙ୍କର ଘରେ କିଏ ଅଛନ୍ତି ଯିଏକି କରିପାରିବେ, ସିଏ ମଧ୍ୟ ଆପଣ କରିପାରିବେ। ତ ମୁଁ ଆଜି ଦେଖେଇବି ସର୍ଟେନ୍ ଡାଇଲେଟର୍ସ ଅଛି, ଯେଉଁଟାକି ଆମେ ୟୁରେଥ୍ରାଲ ଡାଇଲେଟର କହୁ। ଏ ଛୋଟରୁ ଷ୍ଟାର୍ଟ କରି ଡିଫରେଣ୍ଟ ସାଇଜେସ୍ର ମୋ ପାଖରେ ଅଛି। ତ ଇଏ ଯେଉଁ dilator, very flexible malleable dilator, ବହୁତ ସଫ୍ଟ, ଯେଉଁଟାକି ଆପଣଙ୍କର ବଡି ପାଇଁ ବି କିଛି ହାର୍ମଫୁଲ୍ ନାହିଁ। ଆପଣଙ୍କ ୟୁରେଥ୍ରାରେ ଇଜିଲି ସେ ଇନସର୍ଟ କରିହେବ ଆଉ ଆପଣ ଜାଣି ବି ପାରିବେ କି କେତେ ଆପଣ ଇନସର୍ଟ କଲେ ଆପଣଙ୍କର ଷ୍ଟ୍ରିକ୍ଚରଟା ଡାଇଲେଟ୍ ହେଇପାରୁଛି। ତ ଯେତେବେଳେ ଆପଣ ଇନସର୍ଟ କରୁଛନ୍ତି, ଯେଉଁ ଟେକ୍ନିକ୍ ଅଛି ଜାଇଲୋକେନ୍ ଦେଇକି, ସେଇଟା ମୁଁ ଗୋଟେ ଡିଫରେଣ୍ଟ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି ଭିଡ଼ିଓ ଦ୍ୱାରା। ତ ଏଇ ଯେଉଁ ଡାଇଲେଟର ଗୁଡ଼ାକର ଡିଫରେଣ୍ଟ ସାଇଜେସ୍ର ଅଛି, ଯେମିତିକି ଏଇଟା ହେଲା 18 ନମ୍ବର, ତାପରେ ଗ୍ରାଜୁଆଲି 20 ନମ୍ବର, 22, 24, 26। ସୋ ଏଇ ଯେଉଁ ଡାଇଲେଟର ଆପଣଙ୍କୁ ଟିକେ ସେ ୟୁରେଥ୍ରା ଭିତରେ ନିଜେ ଇନସର୍ଟ କରିବାକୁ ପଡ଼ିବ। ଧୀରେ ଧୀରେ ସିଏ ଆରାମସେ କିଛି ଆପଣଙ୍କ ବ୍ଲାଡରକୁ ଯେତେବେଳେ ଯିବ, ପରିସ୍ରା ଏପଟ ଏଣ୍ଡରେ ବାହାରିବ। ତ ଏ ଏଣ୍ଡରେ ବାହାରିଲେ ଆପଣ ଜାଣିବେ କି ପରେ ଷ୍ଟ୍ରିକ୍ଚର ଦେଇକି ଆପଣ କ୍ରସ୍ କରିସାରିଲା ଏବଂ ଷ୍ଟ୍ରିକ୍ଚରଟାକୁ ଡାଇଲେଟ୍ ବି ହେଇଗଲା। ଆଉ ସେ ଡାଇଲେଟ୍ ଯଦି ଯେତେବେଳେ 16 କିମ୍ବା 14ରୁ ଉପରକୁ ଆପଣ ଡାଇଲେଟ୍ କରିଦିଅନ୍ତି, ତ ପରିସ୍ରାରେ ଆପଣ ପ୍ରାୟତଃ ପ୍ରୋବ୍ଲେମ୍ ହୁଏ ନାହିଁ। ତ ଇଏ ଆପଣ ଭେରି ଇଜିଲି ଆପଣ ଘରେ ବସି କରିପାରିବେ। ଆଉ ଏଦ୍ୱାରା କୌଣସି ପ୍ରକାର ଇନଫେକ୍ସନ୍ ବି ହୁଏନି, କୌଣସି ପ୍ରକାର ଇଞ୍ଜୁରି, ବ୍ଲିଡ଼ିଂ ହେବା ସମ୍ଭାବନା ବି କମ୍ ଥାଏ। ଆଉ ଆପଣଙ୍କୁ ବାରମ୍ବାର ଯାଇକି ଡାକ୍ତରଙ୍କ ପାଖରେ ଯାଇକି ଡାଇଲେଟେସନ୍ କରିବା, ଆଡ଼ମିସନ୍ କରିବା, ତାର ବି ଖର୍ଚ୍ଚରୁ ବି ଆପଣଙ୍କୁ ବହୁତ ମାତ୍ରାରେ କରିବାକୁ ପଡ଼ିବ ନାହିଁ। ଧନ୍ୟବାଦ।